ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଏକ ଗମ୍ଭୀର ପ୍ରସଙ୍ଗ, ଅତ୍ୟନ୍ତ ଗମ୍ଭୀର ପ୍ରସଙ୍ଗ। ମୋ କଳ୍ପନା ବାହାରେ ପ୍ରସଙ୍ଗର ବିନ୍ଦୁ ଗୁଡ଼ିକ। ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଏହାର ଗମ୍ଭୀରତାକୁ ଅତ୍ୟନ୍ତ ଗମ୍ଭୀରତାର ସହ ବିଚାରକୁ ନେବେ, ତର୍ଜମା କରିବେ। କ'ଣ ସେ ପ୍ରସଙ୍ଗ, ମନୋଯୋଗ ଦେଇକି ଶୁଣିବେ। ପ୍ରସଙ୍ଗ ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିରୁଦ୍ଧରେ ସତରେ ଏକ ଷଡ଼ଯନ୍ତ୍ର ହେଉଛି କି, ଚାଲିଛି କି? ଏ ଷଡ଼ଯନ୍ତ୍ରର ରୂପରେଖଟି କ'ଣ ହେଇପାରେ? କିଏ ଏଇ ଷଡ଼ଯନ୍ତ୍ର ପରିଧିରେ ଅଛନ୍ତି? ଅର୍ଥାତ୍ ଷଡ଼ଯନ୍ତ୍ରକାରୀମାନେ କିଏ, ଭିତରୁ ନା ବାହାରୁ? କିନ୍ତୁ ମୁଁ ଆଜି ଯେଉଁ କଥାଟି କହିବି, ମୋତେ ଲାଗୁଛି ଭିତରୁ ହିଁ ଷଡ଼ଯନ୍ତ୍ର ହେଉଛି। ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧାରରେ ରଖି ଏକ ଭୟଙ୍କର ଷଡ଼ଯନ୍ତ୍ର ହେଉଛି ଶିଳ୍ପାୟନ ନାଁରେ। ସେଥିପାଇଁ ଆଜିର ପ୍ରସଙ୍ଗର ଗମ୍ଭୀରତା ବଢ଼ି ବଢ଼ି ଯାଉଛି। ମୁଁ ପୁଣି ଥରେ କହୁଛି, ଆଜିର ପ୍ରସଙ୍ଗ ହେଉଛି ଯେଉଁମାନେ ଭଗୋଡ଼ା, ଫେରାର, ଏଠୁ ଚାଲି ଯାଇଛନ୍ତି, ରହୁନାହାନ୍ତି, ଓଡ଼ିଶାର ଲୋକଙ୍କୁ ଧୋକା ଦେଇଛନ୍ତି, ବ୍ୟାଙ୍କକୁ ଧୋକା ଦେଇଛନ୍ତି, ଖେଳିଛନ୍ତି ଓଡ଼ିଶାର ଜନସାଧାରଣଙ୍କ ସହିତ, ଯେଉଁମାନେ ଖେଳିଛନ୍ତି, ଖେଳୁଛନ୍ତି, ସେଭଳି ଶିଳ୍ପପତିମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ସାକ୍ଷାତ କରିବା ପାଇଁ କିଏ ସୁଯୋଗ ଦେଲା? ଆଉ ଥରେ କହୁଛି, ଯେଉଁ ଶିଳ୍ପପତିମାନେ ଅତ୍ୟନ୍ତ ବିବାଦୀୟ, ବ୍ୟାଙ୍କ ଡିଫଲ୍ଟର, ଟଙ୍କେ 2 ଟଙ୍କା ନୁହେଁ, ବିପୁଳ କୋଟି ଟଙ୍କାର ଯେଉଁମାନେ ବ୍ୟାଙ୍କକୁ ଧୋକା ଦେଇଛନ୍ତି, ଜନତାଙ୍କୁ ଧୋକା ଦେଇଛନ୍ତି, ଖେଳିଛନ୍ତି, ସେଭଳି ଦୁଇ ଜଣ ଶିଳ୍ପପତିଙ୍କୁ ଆମେ କାହିଁକି ଦେଖିବାକୁ ପାଇଲୁ ସିଙ୍ଗାପୁରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ? ଏଥିପାଇଁ କିଏ ଦାୟୀ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁଞ୍ଜି ଆଣିବା ସକାଶେ ସିଙ୍ଗାପୁର ଗସ୍ତରେ ଅଛନ୍ତି। ସିଙ୍ଗାପୁର ଏମିତି ଗୋଟିଏ ଜାଗାରେ ଅଛି, ଯେଉଁ ରାଷ୍ଟ୍ରଟି ସେ ମାନେ ଯାହା କହନ୍ତି ପ୍ରାଚ୍ୟର ଜିବ୍ରାଲେଟର। ସିଆଡ଼ୁ ଆସିବ, ଏଠି ରହିବ, ଇଆଡ଼ିକି ଆସିବ, ମାନେ ଏକଦମ କହିବାକୁ ଗଲେ ଗୋଟେ ଚାରି ଛକି ଯେଉଁଟା କହନ୍ତି, ସେଇ ଚାରି ଛକିଆ ରାଷ୍ଟ୍ର ହେଉଛି ସିଙ୍ଗାପୁର। ସିଙ୍ଗାପୁର ଗସ୍ତରେ ଅଛନ୍ତି ମୋହନ ଚରଣ ମାଝୀ। ଆମେ ଆଗରୁ କହିଥିଲୁ ମୋହନ ଚରଣ ମାଝୀ ଯାଇଛନ୍ତି ପୁଞ୍ଜି, ଏ ପ୍ରଥମ ତାଙ୍କର ବିଦେଶ ଗସ୍ତ। କିନ୍ତୁ ପ୍ରଥମ ବିଦେଶ ଗସ୍ତକୁ କିଏ ବିବାଦୀୟ କରିଛି, ସେଇଟା ହେଉଛି ଆଜିର ପ୍ରସଙ୍ଗ। ପୁଞ୍ଜି ଦରକାର ଓଡ଼ିଶାକୁ। ଓଡ଼ିଶାରେ ଶିଳ୍ପାୟନର ନୂଆ ପର୍ବ ଆରମ୍ଭ ହେବା କଥା ନିହାତି। ଖାଲି ଏମ୍ଓୟୁ ସାଇନ୍ କରିଦେଲେ ଚଳିବ ନାହିଁ। ବାସ୍ତବରେ ଶିଳ୍ପ ଆସିବ, ଆମର ଏଠିକା ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଆଯିବ ଏବଂ ଶିଳ୍ପାୟନ ଯୋଗୁଁ ଅନେକ ଅନେକ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଗଢ଼ି ଉଠିବ, କ୍ଷୁଦ୍ର ମଧ୍ୟମ ଶିଳ୍ପର ବିକାଶ ଘଟିବ। ଇଏ ଗୋଟେ ବହୁତ ବଡ଼ ପରିକଳ୍ପନା। ଓଡ଼ିଶାକୁ ଶିଳ୍ପ ଆସିବା ନିହାତି ଜରୁରୀ। କିଛି ଲୋକ ଅଛନ୍ତି, ଶିଳ୍ପକୁ ଯେନ ତେନ ପ୍ରକାରେଣ ବିରୋଧ କରିବା, ଇଏ ଗୋଟିଏ ସୁଆଙ୍ଗରେ ପରିଣତ ହେଇଛି, ମୁଁ ତାକୁ କହୁନାହିଁ। ୟା ପରେ ଆମେ ପ୍ରବାସୀ ଭାରତୀୟ ସମ୍ମିଳନୀ କରିବାକୁ ଯାଉଛୁ ଜାନୁଆରୀ 8, 9 କି ଏଇ ସମୟରେ। ପ୍ରଧାନମନ୍ତ୍ରୀ ବି ଆସିବେ। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରଥମ ବିଦେଶ ଗସ୍ତକୁ ବିବାଦୀୟ କଲା କିଏ? ଆପଣ ପଚାରିବେ, ବିବାଦୀୟ କେମିତି ହେଲା? ମୁଁ ବୁଝେଇ ଦଉଛି ଆଜ୍ଞା। ଅତ୍ୟନ୍ତ ଯାହା ମୁଁ ବି କଳ୍ପନା କରିପାରୁନି, କିଏ ଦୁଇ ଜଣ ଶିଳ୍ପପତିଙ୍କୁ ଭେଟିବା ପାଇଁ ସୁଯୋଗ ଦେଲା, ବାଛିଲା କିଏ ସେ ଦି ଜଣ ଶିଳ୍ପପତି କିଏ? ଲାଠିକଟାର ଓରିଏଣ୍ଟ ଇଣ୍ଡଷ୍ଟ୍ରିର ମାଲିକ ରବିନ ଝୁନଝୁନୱାଲା, କହିବି ତାଙ୍କ ବିଷୟରେ। ଆଉ ଜଣେ ହେଲେ ଯାଜପୁର ଭିସା ଷ୍ଟିଲ୍ସର ମାଲିକ ବିଶାଲ ଅଗ୍ରୱାଲ। ଭାବିପାରୁଛନ୍ତି, ଦି ଜଣ। ଆପଣ ଦେଖିବେ ଅନେକ ଆସିଛନ୍ତି, ବସୁଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି, ଠିକ ଅଛି। ଶିଳ୍ପପତିମାନଙ୍କୁ ଭେଟିବେ, ଶିଳ୍ପପତିମାନଙ୍କ ସହିତ ଆଲୋଚନା କରିବେ, ସେମାନଙ୍କୁ କିଛି ଆମର ଦେବେ ଯେ ଓଡ଼ିଶାକୁ କାହିଁକି ପୁଞ୍ଜି ନିବେଶ କରିବାକୁ ଦରକାର, କାହିଁକି ଇଏ ହେଉଛି ଗୋଟିଏ ଡେଷ୍ଟିନେସନ ଶିଳ୍ପାୟନ ପାଇଁ, ଏକୁ ବୁଝେଇବେ ଆମ ସରକାର। ତେଣୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ତାଙ୍କ ସହିତ ମୁଖ୍ୟ ସଚିବ ଅଛନ୍ତି, ତାଙ୍କ ସହିତ ତାଙ୍କ ବ୍ୟକ୍ତିଗତ ସଚିବ ଅଛନ୍ତି, ଶିଳ୍ପ ସଚିବ ଅଛନ୍ତି, ଆଉ ଅନ୍ୟମାନେ ଅଛନ୍ତି। କିନ୍ତୁ ମୁଁ ଦୁଇ ଜଣଙ୍କ ବିଷୟରେ କହୁଛି, ରବୀନ ଝୁନଝୁନୱାଲା ଏବଂ ବିଶାଲ ଅଗ୍ରୱାଲ। ଭେଟିବା ପାଇଁ କାହିଁକି ସୁଯୋଗ ଦିଆଗଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବା ପାଇଁ ଏଇ ଦୁଇ ଜଣ? ମୁଁ ଅନ୍ୟମାନଙ୍କ କଥା କିଛି କହୁନାହିଁ ଆଜ୍ଞା, କିନ୍ତୁ ଏଇ ଦୁଇ ଜଣଙ୍କ କଥା କାହିଁକି କହୁଛି ଆପଣ ଥରେ ଭାବନ୍ତୁ। ସୁନ୍ଦରଗଡ଼ର ଲାଠିକଟାରେ ଓରିଏଣ୍ଟ ଇଣ୍ଡଷ୍ଟ୍ରି ଥିଲା। ସେ ଓରିଏଣ୍ଟ ଇଣ୍ଡଷ୍ଟ୍ରି ତାକୁ ତାପରେ ତାକୁ ହେଇଗଲା ଶାଶ୍ୱତ ଇଣ୍ଟରନ୍ୟାସନାଲ ଲିମିଟେଡ୍। ଏ ଯେଉଁ ରବୀନ ଝୁନଝୁନୱାଲା ବ୍ୟକ୍ତିଟି ବ୍ୟାଙ୍କ ଧୋକାଗଡ଼ି ରେ ଏଠୁ ପଳେଇ ଯାଇକି ସିଙ୍ଗାପୁରରେ ଅଛନ୍ତି। ଏଠି ଲୋକଙ୍କ ସହିତ ଧୋକା ଦେଇଛନ୍ତି, ବହୁତ ବ୍ୟାଙ୍କରେ ନେଇକରି ଋଣ ନେଇକରି ପଳେଇଛନ୍ତି ସେଠିକି। ଏଙ୍କ ବିରୋଧରେ ଓଡ଼ିଶା ସରକାର ଗୋଟେ ଲୁକଆଉଟ୍ ନୋଟିସ୍ ଜାରି କରିଥିଲେ। ଆପଣମାନେ ଜାଣନ୍ତୁ, ଲୁକଆଉଟ୍ ନୋଟିସ୍। ଇଏ ପାର ସିଙ୍ଗାପୁର। ତାପରେ ପ୍ରତ୍ୟର୍ପଣ ପାଇଁ ଏମିତି ବି କିଛି ବ୍ୟବସ୍ଥା ହେଇନାହିଁ। ବାରମ୍ବାର ଦେଖିବେ, ଆମେ ଆପଣଙ୍କୁ କହୁଛୁ, ବିଭିନ୍ନ ଖବରକାଗଜରେ ବାହାରିଛି, Orient employees refuses to budge। 23 number ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଏଇ ଯେଉଁ ଓରିଏଣ୍ଟକୁ ବନ୍ଦ କରିଦେଲେ, ଓରିଏଣ୍ଟ ପ୍ଲାଣ୍ଟ ବନ୍ଦ କରିକି ତା ନାଁ ଚେଞ୍ଜ ହେଇଥିଲା। ପ୍ରଥମେ ତ ଆମେ ଓରିଏଣ୍ଟ, ମୁଁ ଯେତେବେଳେ ଆଜ୍ଞା ଥିଲି ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ସୁନ୍ଦରଗଡ଼ରେ, ସେତେବେଳେ ଓରିଏଣ୍ଟ ଗୋଟିଏ ବହୁତ ବଡ଼, ଲାଠିକଟାର ବିକାଶ ପାଇଁ ଓରିଏଣ୍ଟର ଗୋଟେ ବହୁତ ଦାନ ଥିଲା। କିନ୍ତୁ ଇଏ କେବଳ ବ୍ୟାଙ୍କ ଜାଲିଆତି କରିକି ଏ ଯେଉଁ ଆମ ରବୀନ ତାଙ୍କ ବାପା ଏବଂ ଇଏ ପୁରା ବନ୍ଦ କରିଦେଲେ। ଏଠୁ ମାଲ ନେଇକରି ପଳେଇଲେ, ପଇସା ପତ୍ର ନେଇକି। ତାକୁ ଶାଶ୍ୱତ ଇଣ୍ଟରନ୍ୟାସନାଲ ଲିମିଟେଡ୍ କରିଥିଲେ, କିନ୍ତୁ କର୍ମଚାରୀଙ୍କୁ ଗୋଟେ ବି ପଇସା ଦେଇନାହାନ୍ତି। କର୍ମଚାରୀଙ୍କର ସବୁ କର୍ମଚାରୀଙ୍କୁ ପୁରା ବେକାର କରିକି ଛାଡ଼ି ଦେଇକି ଚାଲିଗଲେ। ରାଜ୍ୟ ସରକାର ବହୁତ ଥର ହସ୍ତକ୍ଷେପ କଲେ, ଇଏ କଲେ। ସେତେବେଳେ ରୂପା ରୋଶନ ସାହୁ ଥିଲେ ସେଠି ଜିଲ୍ଲାପାଳ, ସେ ବହୁତ ଚେଷ୍ଟା କଲେ, କିନ୍ତୁ ସିଏ ପାର ନବୀନ ସରକାର କିଛି କଲେ ହିଁ ନାହିଁ। ଗୋଟେ ଦାବି ଥିଲା, ମୁଁ ଆପଣଙ୍କୁ ପଢ଼ି ଦେଉଛି, ଯେଉଁଟା ଇଂରାଜୀରେ ବାହାରିଥିଲା ଯେ people are seeking attachment of Odisha based properties of Orient chairman Rabin Jhunjhunwala to wipe off the employees' liability and suggested reopening the plant on cooperative management. Sundargarh collector Rupa Roshan Sahu said the situation was being closely monitored. ଏକଦମ closely ଏମିତି ଏମିତି କରିକି ମନିଟର କଲେ, କିଛି ହେଲାନି, ସେ ନେଇକି ପଳେଇଲେ। ଲୋକଙ୍କୁ ଠକିଛନ୍ତି, ପ୍ରବଳ ଠକିଛନ୍ତି, ଓଡ଼ିଶାକୁ ଠକିଛନ୍ତି, ରାଜକୋଷକୁ ଠକିଛନ୍ତି, ବ୍ୟାଙ୍କକୁ ଠକିଛନ୍ତି। ଇଏ ହେଲେ ରବୀନ ଝୁନଝୁନୱାଲା। ଆସିବା ତ କଥା, ଆଉ ଗୋଟେ ବଡ଼ କଥା, ଇଏ ଇଣ୍ଡିଗୋ ଏୟାର ଗୋଟେ ଫ୍ଲାଇଟ୍ରେ ଆସୁଥିଲେ ଭୁବନେଶ୍ୱରକୁ। ଜଣେ ମହିଳା ଯାତ୍ରୀଙ୍କୁ ବିମାନ ଭିତରେ ଅସଭ୍ୟ ବ୍ୟବହାର କରିକିରି ଇଏ ଥାନାକୁ ଯାଇଥିଲେ। ଏଙ୍କ ନାଁରେ ମାମଲା ରୁଜୁ ହେଇଥିଲା। ତାଙ୍କ ବାପା ତ ବନ୍ଧା ହେଇଥିଲା ଅନ୍ୟ ଗୋଟେ ସେ ଯେଉଁ ବ୍ୟାଙ୍କ ଫ୍ୟାଙ୍କ ଫ୍ରଡ୍ କେସ୍ରେ। ଆପଣ ପଢ଼ିବେ, ଇଏ ହେଲେ ସେଇ ଫଟୋଟି ଦେଖିବେ, ଇଏ ହେଉଛି ସେଇ ରବୀନ ଝୁନଝୁନୱାଲା, ଯିଏକି ଇଣ୍ଡିଗୋ ଏୟାର ପ୍ଲେନ୍, ଇଣ୍ଡିଗୋ ପ୍ଲେନ୍ରେ ଇଏ ଜଣେ ସହଯାତ୍ରୀଙ୍କ ସହ ଦୁର୍ବ୍ୟବହାର କରିଥିଲେ, ଅସଦ୍ ବ୍ୟବହାର। ସେ ସେଇଠି ସେ ଭିଡ଼ିଓ ଭାଇରାଲ ହେଇଥିଲା ବହୁତ ବଡ଼। ଇଏ କଷ୍ଟଡିକୁ ଯାଇଥିଲେ। ଏବଂ ଏବେ ଆପଣ ଦେଖିବେ, ମୁଁ ଗୋଟିଏ ଆପଣଙ୍କୁ ଦେଖାଉଛି, ସିଙ୍ଗାପୁରରେ ଏ ବାବୁ, ସିଙ୍ଗାପୁରରେ ଇଏ ବାବୁ ଅଛନ୍ତି ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଏଇଟାକୁ ଦେଖିବେ। ଇଏ ହେଲେ ସେଇ ରବୀନ ଝୁନଝୁନୱାଲା, ଯିଏକି ସୁନ୍ଦରଗଡ଼ର ଲୋକଙ୍କୁ ଠକିଛନ୍ତି, ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଠକିଛନ୍ତି, ବ୍ୟାଙ୍କକୁ ଠକିଛନ୍ତି। ୟାଙ୍କ ନାଁରେ ଗୋଟେ ମୋଲେଷ୍ଟେସନ କେସ୍ ବି ଫାଇଲ୍ ହେଇଥିଲା। ଇଏ ଭଦ୍ର ବ୍ୟକ୍ତି ଓଡ଼ିଶାରୁ ପଳେଇ ଯାଇକି ସିଙ୍ଗାପୁରରେ ବସିକି ସେଠି ଅୟସ କରୁଛନ୍ତି ଆମ ଟଙ୍କାରେ ଏବଂ ସିଏ ଆସିଛନ୍ତି ପୁଣି କାଳେ ଶିଳ୍ପ ପ୍ରତିଷ୍ଠା କରିବେ। ଇଏ ଭଦ୍ର ବ୍ୟକ୍ତି ଇଏ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି ଆମ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର। ବାଛିଛି କିଏ ଦେଖିଲେ ତ? ଇଏ ଗୋଟେ ଦେଖିଲି, ଇଏ ହେଲେ ସେଇ ରବୀନ ଝୁନଝୁନୱାଲାଙ୍କୁ ବାଛିଛି କିଏ? ଏବଂ ଦ୍ୱିତୀୟ, ଇଏ ଆହୁରି ଜଘନ୍ୟ। ଦ୍ୱିତୀୟ ବ୍ୟକ୍ତିଟି ହେଲେ କଳିଙ୍ଗନଗରରେ ଯେଉଁ ଭିସା ଷ୍ଟିଲ୍ ହେଇଛି, 2350 କର୍ମଚାରୀ, 500 ନନ୍ ଏକ୍ଜିକ୍ୟୁଟିଭ, 400 ଏକ୍ଜିକ୍ୟୁଟିଭ। ଇଏ ଗୋଟେ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ। ଇଏ ବାପା, ଇଏ ପ୍ରଥମେ 350 କର୍ମଚାରୀଙ୍କୁ, କଣ୍ଟ୍ରାକ୍ଟ ୱାର୍କର୍ସଙ୍କୁ ଠିକ୍ ଛଟେଇ କରିଦେଲେ। ଇଏ କହିଲେ ଆମର ସବୁ ଚାଲୁ ନାହିଁ ଠିକ୍। ଯାଜପୁର ଜିଲ୍ଲାରେ ୟାଙ୍କ ସହିତ ବିଜୁ ଜନତା ଦଳର ସବୁ ବଡ଼ ବଡ଼ ନେତା, ସରକାର ବଡ଼ ବଡ଼ ନେତାଙ୍କର ସହିତ ୟାଙ୍କର ଭାରି ସମ୍ପର୍କ। ଭିସା ଷ୍ଟିଲ୍ ଇଏ ମାଲିକ କିଏ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ଭିସାର ମାଲିକ ହେଉଛନ୍ତି ବିଶାଲ ଅଗ୍ରୱାଲ। ଇଏ ଗୋଟେ ବଡ଼ ଜାଲିଆତି କରିଛନ୍ତି, ବ୍ୟାଙ୍କ ଜାଲିଆତି। ମୁଁ ତାକୁ ଦେଖେଇ ଦେଉଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ବ୍ୟାଙ୍କ ଜାଲିଆତି ମାମଲାରେ ୟାଙ୍କ ବିରୋଧରେ ସିବିଆଇ ଗୋଟେ ଏଫଆଇଆର ଦାଖଲ କରିଛି। ଆପଣ ଆଶ୍ଚର୍ଯ୍ୟ ହେବେ, କିଏ କିଏ ଭେଟୁଛନ୍ତି ୟାଙ୍କୁ ଆପଣ ଦେଖନ୍ତୁ। ଏ ବହୁତ ବ୍ୟାଙ୍କକୁ ନେଇଛନ୍ତି, ପଞ୍ଜାବ national bank, bank of India, UCO bank, bank of Baroda, union bank of India, କୋଉଠୁ ନେଇନାହାନ୍ତି। କାଲକାଟା ବେସ୍ଡ। ଇଏ ଚାରିଆଡ଼ୁ ବ୍ୟାଙ୍କ ଠକେଇକିରି ପଳେଇଛନ୍ତି ଏବଂ ୟାଙ୍କ ବିରୋଧରେ ଗୋଟେ ଏଫଆଇଆର ଦାଖଲ ହେଇଛି। ଆପଣ ଦେଖନ୍ତୁ ଏଫଆଇଆର, ଆପଣ ଏଫଆଇଆରଟାକୁ ବି ଦେଖିବେ। ସିବିଆଇ ଗୋଟେ ଏଫଆଇଆର ଦାଖଲ କରିଛି। ଏ ଭଗୋଡ଼ା ଯାଜପୁର ଲୋକଙ୍କୁ ଲୁଟିକି ଲୁଟିଛି ପୁରା। ଇନ୍ ରିଏଲ୍ ଟର୍ମସ୍ ସେ ଗୋଟେ ଲୁଟେରା, ନହେଲେ ବ୍ୟାଙ୍କ ସିବିଆଇ କାହିଁକି ଇଏ କରିଥାନ୍ତା? କିନ୍ତୁ ଯେହେତୁ ବିଜୁ ଜନତା ଦଳର ନେତାମାନଙ୍କ ସହିତ ଏ ବାବୁଙ୍କର ବହୁତ ଘନିଷ୍ଠ ସମ୍ପର୍କ ଥିଲା, ଆପଣ ଜାଣିଛନ୍ତି ତାଙ୍କର ନେତାଙ୍କର ସହିତ ସମ୍ପର୍କ, ଅଫିସରଙ୍କ ସହିତ ସମ୍ପର୍କ, ତେଣୁ ଇଏ ପଳେଇ ଯାଇଛନ୍ତି ସିଙ୍ଗାପୁର। ସିଙ୍ଗାପୁରରେ ଇଏ ଯାହାଙ୍କ ବିରୁଦ୍ଧରେ ବ୍ୟାଙ୍କ ଠକେଇ ଅଛି, ମାମଲା ଅଛି, ଯେ ବିଭିନ୍ନ ବ୍ୟାଙ୍କରୁ ନେଇଛନ୍ତି, ମୁଁ ଆପଣଙ୍କୁ ଯେଉଁଟା ବ୍ୟାଙ୍କ ନାଁ କହିଲି, ବିଭିନ୍ନ ବ୍ୟାଙ୍କରୁ ନେଇଛନ୍ତି, ଲୋକଙ୍କୁ ଇଏ କରୁଛନ୍ତି, ପଇସା ପ୍ରାପ୍ୟ ଦେଉନାହାନ୍ତି, ଛଟେଇ କରିଛନ୍ତି, ଏ କର୍ମଚାରୀଙ୍କୁ ଦହଗଞ୍ଜରେ ରଖିଛନ୍ତି। ଟିକେ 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 ଚାଲିଛି। ଇଏ ବିଭିନ୍ନ ବ୍ୟାଙ୍କରୁ ଜାଲିଆତି କରିଥିବା ଏ ବାବୁଙ୍କୁ କେମିତି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଲେ ସିଙ୍ଗାପୁରରେ? ମୁଁ ଯେଉଁ କଥା କହୁଛି ଆପଣ ବୁଝିପାରୁଛନ୍ତି ତ? କିଏ ବାଛିଥିବ? କିଏ ବାଛିଥିବ? ତାଙ୍କ ସଚିବ ବାଛିଲେ। ସେ ତ ବହୁତ ଜଣେ ବହୁତ ବଡ଼ ଖ୍ୟାତି ସମ୍ପନ୍ନ ଆଇଏଏସ୍ ଅଫିସର, ସେ ବାଛିଥିବେ। ଯେ ମୁଖ୍ୟ ସଚିବ, ଯେ ଦିଲ୍ଲୀରୁ ତାଙ୍କୁ ପଠାଗଲା ଏଠି ସଚିବ, ମୁଖ୍ୟ ସଚିବ ହେଇକି ପ୍ରଶାସନିକ ଶୃଙ୍ଖଳା ଆଣିବେ, ସିଏ ବାଛିଥାଇ ପାରନ୍ତି। ଯେ ଶିଳ୍ପ ସଚିବ ଅଛନ୍ତି, ବହୁ ଦିନ ହେଲା ଅଛନ୍ତି, ସିଏ ବାଛିଥାଇ ପାରନ୍ତି, କାହିଁକିନା ଶିଳ୍ପପତିମାନଙ୍କ ସହିତ ତାଙ୍କର ବହୁତ ଭଲ ସମ୍ପର୍କ ଥାଇପାରେ। କିମ୍ବା ଆଉ କେହି ସୁପର ସଚିବ କେହି ଥିବେ, ଦିଲ୍ଲୀରେ ଥିବେ, ସେଇ ବାଛିଥିବେ କିଏ କିଏ ଭେଟିବେ। ବାଛିଲା କିଏ? ମୁଁ ଯେଉଁ ପ୍ରଶ୍ନ କହୁଛି ଆପଣମାନେ ଭାବନ୍ତୁ। ଯିଏ ଭେଟିବ ତାଙ୍କର ତ ଇତିବୃତ୍ତି ଜାଣିବା ଦରକାର ନା ଜାଣିବା ଦରକାର ନାହିଁ? ରବୀନ ଝୁନଝୁନୱାଲାଙ୍କ ସମ୍ପର୍କରେ ଓଡ଼ିଶା ସରକାର ନିହାତି ଜାଣିଥିବେ ନା ଜାଣିନଥିବେ? ତାଙ୍କ ପାଇଁ କେତେ ଥର ଆନ୍ଦୋଳନ ପୋଡ଼ାଜଳା ହେଇଛି ଜାଣିଛନ୍ତି? ଲାଠି କଟା ଦେଇକି ଯାଇଛି ନା ବଣେଇକୁ, ରାଉରକେଲାରୁ ପାନପୋଷରୁ ଯାଇଛି, ରାଜପଥ ଯାଇଛି, ଜାତୀୟ ରାଜପଥ ଯାଇଛି, ବଣେଇ ବଣେଇ ଦେଇକିରି ବାରକୋଟ ଦେଇକି ବାହାରିଛି ନା ନାହିଁ? ସେଠି ବାରମ୍ବାର ରାସ୍ତା ଅବରୋଧ ହେଇଛି, ଲୋକମାନେ ରାସ୍ତା ଉପରକୁ ଆସିଛନ୍ତି, ବହୁଦିନ ଧରିକି ଆନ୍ଦୋଳନ କରିଛନ୍ତି ପ୍ରାପ୍ୟ ପାଇବା ପାଇଁ। ଇଏ ଲୋକଙ୍କୁ ପୁରା ପୁରା ଯାକନ୍ତି କ'ଣ ଅନାଥ କରିଦେଇକି ପଳେଇଲା ସେ ଲୋକ। ସିଏ ଯାଇକି ହାତ ମିଳେଇକି, ମୁଁ କହୁଛି ବାଛିଛି କିଏ? କିଏ ଚୟନ କଲା ଯେ ରବୀନ ଝୁନଝୁନୱାଲା? ମୋହନ ଚରଣ ମାଝୀ କେବେ ଜାଣିନଥିବେ। ମୁଁ ତ ଗ୍ୟାରେଣ୍ଟି ଦେଇକି କହିବି ଆପଣଙ୍କୁ, ମୁଁ ଗ୍ୟାରେଣ୍ଟି ଦେଇକି କହିବି, ମୋହନ ଚରଣ ମାଝୀ ରବୀନ ଝୁନଝୁନୱାଲା କହିଲେ ସେ କେବେ ବୁଝିପାରିବେ। ବାଛିଛି କିଏ? କାହିଁକି ବାଛିଛି? ସ୍ୱାର୍ଥ କାହାର? ଗୋଟିଏ ମୁଁ ଦେଖୁଛି, ମୋହନ ଚରଣ ମାଝୀଙ୍କୁ ବଦନାମ କରିବା ପାଇଁ ତାଙ୍କ ଭିତରୁ ହିଁ ଉଦ୍ୟମ ଆରମ୍ଭ ହେଇଛି। ଏଇ ଯୋଉ ବିଶୃଙ୍ଖଳିତ ପ୍ରଶାସନ, ଯାହାଙ୍କର ଯାଇନି ଏପର୍ଯ୍ୟନ୍ତ ହ୍ୟାଙ୍ଗ ଓଭର ପୁରୁଣା ସରକାରର, ଆମେ ଯାହା ନିଷ୍ପତ୍ତି ନେବୁ ସେଇଟା ହେଉଛି ବେଦ। ଦେଖିବେ ନାହିଁ ଆପଣ ଝୁନଝୁନୱାଲା ଆଉ ସେ ଅଗ୍ରୱାଲା, ଏମାନେ ଯେ ଠକିକି ଯାଇଛନ୍ତି ଓଡ଼ିଶା, ପୁଣି ଆହୁରି ଆସିବେ ନା ଓଡ଼ିଶାରେ ଶିଳ୍ପାୟନ ପାଇଁ? ନା ଆପଣଙ୍କୁ ବିଶ୍ୱାସ କରିବେ କି? ଆପଣ ଭାବନ୍ତୁ କି ସାଂଘାତିକ ଷଡ଼ଯନ୍ତ୍ର ଭିତରକୁ ଠେଲି ଦିଆଯାଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ସେ କଦାପି କିଏ କ'ଣ, ସେ କେତେ ହେଇଛି, ତାଙ୍କ ନାଁରେ ଗୋଟିଏ ମୋଲେଷ୍ଟେସନ କେସ୍ ଥିଲା, ଏକଥା ତ କେବେ ଜାଣିବା କିଏ ଜଣେଇବା କଥା? ତାଙ୍କ ପ୍ରଶାସନ ଜଣେଇବା କଥା ନା ନାହିଁ?
ଆଜ୍ଞା, ରବୀନ୍ଦ୍ର ଝୁନଝୁନୱାଲାକୁ ଡାକନ୍ତୁନି ଆଜ୍ଞା, ସେଇଟା ଗୋଟେ ଖରାପ ଲୋକ, ସେ ସୁନ୍ଦରଗଡ଼ ଲୋକଙ୍କୁ ଠକିଛି, ବ୍ୟାଙ୍କକୁ ଠକିଛି, ରାଜ୍ୟକୁ ଠକିଛି, ତାକୁ ଆଜ୍ଞା ଡାକନ୍ତୁ ନାହିଁ। ଆଜ୍ଞା, ଭିସା ଷ୍ଟିଲ୍ ଯାଜପୁରରେ ସିଏ ବି ଲୁଟିଛି, ଯାହା କରିଛି, ଠକିଛି, ରିଟ୍ରେଞ୍ଚ କରିଛି କର୍ମଚାରୀଙ୍କୁ, ତାଙ୍କୁ ଆଜ୍ଞା ଡାକନ୍ତୁ ନାହିଁ। ତାଙ୍କ ବିରୁଦ୍ଧରେ ଏଫଆଇଆର୍ ହେଇଛି, ବ୍ୟାଙ୍କ ମାନେ ସିବିଆଇରେ ଦେଇଛନ୍ତି ଅର୍ଜି ଏବଂ ସିବିଆଇ ଗୋଟେ ଏଫଆଇଆର୍ ହେଇଛି, ଆପଣ ଦେଖିବେ ସିବିଆଇ ଏଫଆଇଆର୍ ଦେଇଛି। ପୁଣି ଏଫଆଇଆର୍ ଜାଣିଛନ୍ତି ତ, ଇଏ 18/8/2023, ମାନେ ଇଏ ଗତ ବର୍ଷ। ରାଜ୍ୟ ସରକାରଙ୍କର ଅଫିସରମାନଙ୍କର ନାହିଁ ଖବର ନାହିଁ ତାଙ୍କର ଯେ ଜଣେ ଗୋଟେ ବ୍ୟାଙ୍କ ଧୋକାବାଜିରେ ଯାହାଙ୍କ ବିରୁଦ୍ଧରେ ସିବିଆଇ ଗୋଟେ ଏଫଆଇଆର୍ କରିଛି, ସିଏ ଭେଟିବେ ଆସିକି ଆମ ମୁଖ୍ୟମନ୍ତ୍ରୀଙ୍କୁ। ମୋହନ ବାବୁଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନେ ଚାହାନ୍ତି ଏ ଭଦ୍ର ବ୍ୟକ୍ତିଟି କେମିତି ଶୀଘ୍ର ବଦନାମ ହେଇଯାଉ, ଆଉ ପ୍ରଶାସନିକ ଅଧିକାରୀମାନେ ସେମାନେ ଚାହାନ୍ତି ଇଏ କେମିତି ଖୁବ୍ ଶୀଘ୍ର ବଦନାମ ହେଇଯାଆନ୍ତୁ, ପୁଣି ଆଉ ଜଣେ କିଏ ଉପରୁ ଆସିବେ, ଗୋପରେ ବଢ଼ୁଥିବ କି କଳା କହ୍ନେଇ। କିନ୍ତୁ ଆପଣ ଭାବନ୍ତୁ, ଜଣେ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଏମିତି ଷଡ଼ଯନ୍ତ୍ର ଭିତରେ ଯେଉଁମାନେ ଠେଲୁଛନ୍ତି, ମୁଁ ତ କହିବିନି ଦୈବ ସହିବ କି ନାହିଁ, ମୁଁ ତ କେବେ କହିବି ନାହିଁ, କିନ୍ତୁ ଜାଗ ଭାଇ ମୁଖ୍ୟମନ୍ତ୍ରୀ ଜାଗନ୍ତୁ। ଆପଣ ଯଦି ଏମିତି ହେବେ ନା, ଆପଣ ବଦନାମ ହେବେ। ଆପଣଙ୍କ ଚାରିପଟେ ଗୋଟେ ବ୍ୟୂହ ରଚନା ହେଇସାରିଛି, ନହେଲେ ରବୀନ ଝୁନଝୁନୱାଲା, ବିକାଶ ଅଗ୍ରୱାଲା କଦାପି ଆପଣଙ୍କୁ ଭେଟି ପାରିନଥାନ୍ତେ। କ'ଣ ପାଇଲେ ତାଙ୍କଠୁ ଆପଣ କହିବେ, ଭାବିବେ, ଲୋକଙ୍କୁ ବୁଝେଇବେ। ଏଇ ଦୁଇ ଜଣ ଓଡ଼ିଶାରେ ଆଉ ଗୋଟିଏ ଶିଳ୍ପ, ଆଉ ଦୁଇଟା ଶିଳ୍ପ କରିବେ କି? ଆହୁରି ଠକିବେ କି ବ୍ୟାଙ୍କକୁ? ଆସିବେ କି? ଆସିବେ ନାହିଁ। ତେଣୁ ଯେଉଁ ଭଗୋଡ଼ା ଫେରାର ବୋଲି ଯାହାକୁ ଆପଣ କହିବେ, ଆଉ ଯେଉଁ ଧୋକାବାଜ ବ୍ୟାଙ୍କ ଲୁଟେରା, ସେମାନଙ୍କୁ କାହିଁକି ଭେଟିଲେ ମୁଖ୍ୟମନ୍ତ୍ରୀ? ତାଙ୍କୁ ଭେଟିବା, ସେମାନଙ୍କୁ ଭେଟିବା ପାଇଁ କିଏ ସୁଯୋଗ କଲା? ୟାର ଉତ୍ତର ଆମେ ଆଶା କରୁଛୁ ମୋହନ ସରକାରଙ୍କ ପାଖରୁ। ଇଏ ଥିଲା ଆଜିର, ମୁଁ କହିଛି ଏଇଟା ବହୁତ ଗମ୍ଭୀର, ଅତ୍ୟନ୍ତ ଗମ୍ଭୀର ପ୍ରସଙ୍ଗ। ଆପଣମାନେ ନିଶ୍ଚିତ ଭାବରେ ୟା ଉପରେ ମତାମତ ରଖିବେ। ମୁଁ କହିଲି ଯାହା, ସେଥିରେ ଆପଣ ଯଦି ସହମତି ହେଉନଥିବେ, କାହିଁକି ସହମତ ହେଉନାହାନ୍ତି ତାର ଉତ୍ତର ରଖିବେ। ଯଦି ଆଉ କିଛି ଆପଣଙ୍କ ମନରେ ଉଙ୍କି ମାରୁଥାଏ ଯେ କିଭଳି ଓଡ଼ିଶା ସହିତ ପୁଣି ସେଇ ଗୋଟିଏ ଗୋଟିଏ ବିବାଦ ଏମିତି ଖୋଲାରେ ଖୋଲାରେ କି ଆମନ୍ତ୍ରଣ କରେ କି, ମୋହନ ସରକାର ତାହା ହିଁ କରୁଛନ୍ତି। ମୁଁ ମୋହନ ସରକାର କହିଲେ ମୁଁ ପୁଣି ଥରେ ଦୃଢ଼ତାର ସହିତ କହିବି, ମୋହନ ବାବୁ କଦାପି ଏମାନଙ୍କୁ ଜାଣିନଥିବେ, ଏମାନଙ୍କର କଳା ଇତିହାସ ମୋଟେ ଜାଣିନଥିବେ। କିନ୍ତୁ ଯେଉଁମାନେ ପଛରେ ଥାଇକି ଏ ପ୍ରକାର ଖେଳିଛନ୍ତି, ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବେ କି, ଭଗବାନଙ୍କ ଉପରେ ଛାଡ଼ି ଦିଆଯାଉ। ସୁଶୀଲ ଦାସ, ଆପଣମାନଙ୍କର କମେଣ୍ଟ। କେବଳ ମନୋଜ ସାହୁ କାହିଁକି, ଆଉ ଦୁଇ ତିନି ଜଣ ଅନ୍ୟ ରାଜ୍ୟ କ୍ୟାଡରର କାର୍ଯ୍ୟକର୍ତ୍ତା, ଦକ୍ଷ ଅଫିସର, ଆଇଏଏସ୍ ଅଫିସର, ଯିଏ ସରକାରଙ୍କ ବିଶ୍ୱାସ ଭାଜନ ହୋଇପାରିବେ, ସେମାନେ ଆସିବା ଦରକାର। ସହମତ ଆଜ୍ଞା। ପ୍ରମୋଦ କୁମାର ରାଉତ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି, ଓଡ଼ିଶାରେ ସୁଶାସନ ପାଇଁ କେନ୍ଦ୍ର ସରକାରଙ୍କର ସହଯୋଗର ଏକ ନମୁନା। ସନ୍ତୋଷ କୁମାର ସାହୁ, ଆଜ୍ଞା, ତଳ ଉପର ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀମାନେ ଯଦି ନିଜ ନିଜ କର୍ତ୍ତବ୍ୟ ସୁପରିଚାଳନା କରନ୍ତି, ଓଡ଼ିଶା ବହୁ ଆଗକୁ ଯାଇପାରନ୍ତା। 100% correct. Explore with Gobinda, Pandian ଏବେ କୌଣସି ପଦପଦବୀରେ ନାହାନ୍ତି, ଆଇଏଏସ୍ ଅଫିସର ନା ସିଏମ୍ଓ ନା କିଛି, ତଥାପି ଆପଣ କହୁଛନ୍ତି ଏବେ ତାଙ୍କ ଇକୋ ସିଷ୍ଟମ। ଇକୋ ସିଷ୍ଟମ ଜଣେ ଚାଲିଗଲେ ପଦପଦବୀରେ, ଆପଣ ମୋତେ କୁହନ୍ତୁ, ସେ ତ ବହୁତ ଦିନ ଆଗରୁ ପଦପଦବୀରେ ଥିଲେ ଯେ ଜଣେ ଇକୋ ସିଷ୍ଟମ କରିପାରିବ। ଏଠି ଯେମିତି ଗୋଟେ ଇଣ୍ଡିଆରେ ଗୋଟେ ଇକୋ ସିଷ୍ଟମ ହେଉଛି ସୋରେସ୍, ଜର୍ଜ ସୋରେସ୍, ସେ ତ ଏଠି ନାହାନ୍ତି, କିନ୍ତୁ ତାଙ୍କ ଇକୋ ସିଷ୍ଟମ କାର୍ଯ୍ୟ କରୁଛି। ତାଙ୍କ ଇକୋ ସିଷ୍ଟମ ମାନେ ଆପଣ ଟିକେ ଭଲ ବୁଝିବାକୁ ଚେଷ୍ଟା କରନ୍ତି ଯେ ପଦପଦବୀରେ ରହିଲେ ଗୋଟେ ସିଷ୍ଟମ ତିଆରି କରିବ, ଏମିତି କିଛି ନାହିଁ। ପଦବୀ ବାହାରେ ଥାଇକି ମଧ୍ୟ ଗୋଟିଏ ନୂଆ ସିଷ୍ଟମ କରିପାରିବ। ଯେମିତି ପ୍ରେସର ଗ୍ରୁପ, ଯେମିତି ଇଏ ପାୱାର ଗ୍ରୁପ, ସେମିତି ଗୋଟେ ଇକୋ ସିଷ୍ଟମର ଗୋଟେ ଗ୍ରୁପ ଅଛି। ଏଟାକୁ ଆପଣ ଟିକେ ଭଲିକି ଭାବିବେ ଗୋବିନ୍ଦା ଭାଇ। ଅମିୟ କୁମାର ସାହୁ, ସତେ ଯେମିତି ଲାଗୁଛି 2024ରେ ସ୍ୱାଧୀନତା ପାଇଲା। ସମୟକୁ ଅପେକ୍ଷା କରନ୍ତୁ, ଅମିୟ ଭାଇ କହିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୁର୍ଗା ପ୍ରସାଦ ସାମନ୍ତରାୟ, ବାସ୍ତବରେ ମୋହନ ସରକାର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହାୟତାର ଆବଶ୍ୟକତା ଅଛି। ସତ୍ୟନାରାୟଣ ରଥ, ଆପଣଙ୍କ ଉପସ୍ଥାନ ଖାଲି ନିର୍ଭୀକ ନୁହେଁ, ଉଚ୍ଚ କୋଟିର। ଏହା ନିଶ୍ଚିତ ଯେ ବିଜେପି ସରକାର ଆସିବାରେ ଆପଣଙ୍କ ସମ୍ପୂର୍ଣ୍ଣ ଖୋଲା ଉପସ୍ଥାନ ଯଥେଷ୍ଟ ଅବଦାନ ରହିଛି। ମୁଁ ପୁଣି ଥରେ ବାରମ୍ବାର କହୁଛି ଆଜ୍ଞା, ଆମେ କହିଛୁ, କିନ୍ତୁ ଲୋକଙ୍କର ଜନତା ନ ଚାହିଁଲେ କିଛି ହେଇପାରିବ। ଜନତା ଯଦି ଏଇଠି ଜନତା ସ୍ୱର ଉଠେଇବା କଥା, ଏ ଦି ଜଣ ଡାକୁ ଚୋର କେମିତି ଯାଇକି ଭେଟିଲେ? ଆପଣମାନେ ସ୍ୱର ଉଠାନ୍ତୁ ନା। ପୁରା ଗୋଟେ ଇଣ୍ଡଷ୍ଟ୍ରି ବନ୍ଦ ବାନ୍ଦ କରିକି ଏଠୁ ପଇସା ପତ୍ର ନେଇକି ସିଙ୍ଗାପୁରରେ ମୌଜ କରୁଛି ସେ ଲୋକ ରବୀନ ଝୁନଝୁନୱାଲା, ସେ କେମିତି ଭେଟିବ ଆମ ମୋହନ ଚରଣ ମାଝୀକୁ? ଆପଣ ସେ ଚାପ ପକାନ୍ତୁ, ସ୍ୱର ଉଠାନ୍ତୁ, ବିରୋଧ କରନ୍ତୁ। ମୁଁ ତ କହୁଛି ବିରୋଧ କରନ୍ତୁ। ଭିସା କେତେ ବ୍ୟାଙ୍କକୁ ଠକିଛି, ଖାଲି ବ୍ୟାଙ୍କକୁ ଠକିବା ପାଇଁ ଏଠି ଗୋଟେ ଭିସା ଷ୍ଟିଲ୍ କରିଛି। ରାଜେଶ ସେଠୀ, ନବୀନ ସାର୍ ନମସ୍କାର। ଆମ ଓଡ଼ିଶାରେ ବହୁତ ଭଲ ଅଫିସର ଅଛନ୍ତି, ସେମାନଙ୍କୁ ଠିକ୍ କାମରେ ଲଗାଇଲେ ଆମେ ଆମ ଓଡ଼ିଆ ଭାରି ବଢ଼ିଆ। ମୁଁ ଆପଣଙ୍କ ସହିତ ଏକମତ। ଓଡ଼ିଆ ମାନେ ବାହାରେ ଯାଇକି ଏତେ ଇଏ ହେଉଛି, ଏଠି ଗୋଟେ କ'ଣ କି ମୁଁ କହିବିନି, କହିଲେ ଆପଣମାନେ ମୋତେ ଭୁଲ ଭାବିବେ, କିନ୍ତୁ ଭଲ ଅଫିସର ମାନେ କ'ଣ? ଭଲ ଅଫିସର ଯଦି ଯେତେବେଳେ ଅନ୍ୟାୟ ହେଉଥିଲା, ଯଦି କେହି ଟିକେ ଟିକେ ବି ପ୍ରତିବାଦ କରିପାରୁନଥିଲେ, କହିପାରୁନଥିଲେ, ଆପତ୍ତି କରିପାରୁନଥିଲେ, ତାହେଲେ ଭଲ ଅଫିସର କ'ଣ ହେଇଛି? ମୁଣ୍ଡକୁ ଟୁଙ୍ଗାରିକି ଆଜ୍ଞା ଯାହା କହୁଛନ୍ତି ତା ଠିକ୍ ବୋଲି କହିକି ଇଏ କରିବେ କି? ଭୀଷ୍ମ ଭଳିଆ ହେଲେ ଚଳିବ କି? ଭୀଷ୍ମ ତ ବହୁତ ଜ୍ଞାନୀ, ବହୁତ ବଡ଼ ଲୋକ, ସବୁ ଦୃଷ୍ଟିରୁ ଭଲ ଯୋଦ୍ଧା ବି, କିନ୍ତୁ ଚୁପଚାପ ସବୁ ମୁଁ ଅନୁବନ୍ଧିତ ସେ ଚେୟାର ସହିତ, ସିଂହାସନ ସହିତ, ଏମିତି କହିକି କ'ଣ ଦୋଷ ଘୋଡ଼େଇ ହୁଏ? ଭାବୁଛି ଆପଣ ମୋତେ ବୁଝିବେ। ଆଉ ଆଜିର ପ୍ରସଙ୍ଗ କେମିତି ଲାଗିଲା? ଅତ୍ୟନ୍ତ ଗମ୍ଭୀର ପ୍ରସଙ୍ଗ, ନିହାତି ତାରି ଉପରେ ବିଚାର କରିବେ, ଦେଖିବେ ଏବଂ କ'ଣ ଚାଲିଛି ଏ ସରକାରରେ ତା ମଧ୍ୟ ଆପଣଙ୍କୁ ପୀଡ଼ା ଦେବ। ମତାମତ ଅବଶ୍ୟ ରଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର ହେବେ ଏବଂ ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।